ଏଇ ବର୍ଷ ଜୁନ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ମୋହନ ମାଝୀ ସରକାର ବର୍ଷ ପୁରାଣୀ ଉତ୍ସବ ଧୁମଧାମରେ ପାଳନ କଲେ। ଜୁନ 20 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସିଲେ, ଆସିକରି ବହୁତ ଲମ୍ବା ଲମ୍ବା ଭାଷଣ ଦେଲେ। ଏବଂ ଗୋଟିଏ କଥା ମନେ ରଖନ୍ତୁ, ଯେଉଁଦିନ ପ୍ରଧାନମନ୍ତ୍ରୀ ଆସିକରି ମୋହନ ମାଝୀ ସରକାରର ବର୍ଷ ପୁରାଣୀ ଉତ୍ସବ ପାଳନରେ ଯୋଗ ଦେଲେ, ସେଇ ଦିନଠୁ ମୋହନ ମାଝୀ ସରକାରର ରାହୁ ଦଶା ଆରମ୍ଭ ହେଲା। ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ ଏ ଯେଉଁ ରାହୁ ଦଶା, ଶନି ଦଶା, ଘାତଚନ୍ଦ୍ର ଏଗୁଡ଼ାକ କହିକରି ଆପଣଙ୍କୁ ଜ୍ୟୋତିଷ ସମ୍ପର୍କରେ କିଛି କହିବାକୁ ଚାହୁଁଛି। ଆଜ୍ଞା, ବିଲକୁଲ ସେ ଉପରେ ମୋର କୌଣସି ଆଗ୍ରହ ନାହିଁ ବା ସେ ସମ୍ପର୍କରେ ମୋର କୌଣସି ବିଶ୍ୱାସ ନାହିଁ। ମୋର ସିଧାସଳଖ କଥା ହେଉଛି ଯେ ଗୋଟେ ସରକାର କେମିତି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରେ। କାରଣ ପ୍ରଥମ ବର୍ଷ ସମସ୍ତେ ଭାବିଲେ ଯେ ଶିଶୁ ସରକାର, ନୂଆ ଆସିଛନ୍ତି, ଶିଖିବାକୁ ସମୟ ଲାଗିବ, ଅଭିଜ୍ଞତା ନାହିଁ, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ସେମାନେ ପ୍ରଥମ ଥର ବିଧାୟକ ମଧ୍ୟ ହେଇଛନ୍ତି। ତେଣୁ ଲୋକେ ଗୋଟେ ପ୍ରକାର ଭାବିଲେ ଠିକ୍ ଅଛି, ସମୟ ଦିଆଯାଉ। ଏବଂ ସେ ଭିତରେ ଅନେକ କଥା ଘଟିଲା, ଯେମିତି ଆମ୍ବ ଟାକୁଆ ଖାଇକରି ଲୋକ ପ୍ରାଣ ହରେଇଲେ କନ୍ଧମାଳ ଜିଲ୍ଲାରେ, ଅନେକ ଘଟଣା ଘଟିଲା। ସେତେବେଳେ ଲୋକ କହିଲେ ଠିକ୍ ଅଛି, ସରକାର ଅଭିଜ୍ଞତା ନାହିଁ, ତାକୁ ଟିକେ ସମୟ ଦିଅ। କିନ୍ତୁ ବର୍ଷେ ପରେ ବି ଯାହା ଥିଲା ତାହା ରହିଲେ ଲୋକଙ୍କ ଭିତରେ ଗୋଟେ ପ୍ରକାରର କହିପାରନ୍ତି ଯେ ଗୋଟେ ପ୍ରକାରର ଉଦ୍ବିଗ୍ନତା ବଢ଼ି ବଢ଼ି ଚାଲିଛି, ଲୋକଙ୍କ ଭିତରେ ଆଶଙ୍କା ବଢ଼ି ବଢ଼ି ଚାଲିଛି। ଏବଂ ଏ ଯେଉଁ ବିଜ୍ଞାପନ ପ୍ରିୟତା, ମୋହନ ମାଝୀ ସରକାରର ଏତେ ଅଧିକ ବିଜ୍ଞାପନ ଦେଖି ଦେଖି ଲୋକଙ୍କ ଭିତରେ ଗୋଟେ ପ୍ରକାରର କହିପାରନ୍ତି ଗୋଟେ ପ୍ରକାରର ବିରକ୍ତିର ଭାବନା ଆସିଲାଣି ଯେ ଏତେ ବିଜ୍ଞାପନ, କିଛି ହେଉନାହିଁ। ଆପଣ ଲୋକଙ୍କର ଯାହା ସୁବିଧା ଥିଲା ତାକୁ କାଟି ଚାଲିଛନ୍ତି, କିନ୍ତୁ ବିଜ୍ଞାପନରେ ଏମିତି କହୁଛନ୍ତି ଯେମିତି ଆପଣ ଓଡ଼ିଶାର ଭାଗ୍ୟ ବଦଳେଇ ଦେବେ, ଆପଣ ବିକଶିତ ଓଡ଼ିଶାର କଥା କହୁଛନ୍ତି। ଆପଣ ଯେଉଁଗୁଡ଼ାକ ଓଡ଼ିଶାର ସବୁଠୁ ଅଭିଳାଷର ପ୍ରକଳ୍ପ ଥିଲା, ଯେ ବହୁତ ବଡ଼ ବଡ଼ ପ୍ରକଳ୍ପ ଓଡ଼ିଶା ପାଇଁ ଚିନ୍ତା କରାହେଇଥିଲା, ଯେମିତି ଆପଣଙ୍କର ମେଟ୍ରୋ ପ୍ରକଳ୍ପ, ଏବେ କୁହାଗଲାଣି ଯେ ମେଟ୍ରୋ କ'ଣ ଦରକାର, ଏଇଟା ତୁଛାରେ ଖର୍ଚ୍ଚ ହେବ। ଇତିମଧ୍ୟରେ କେନ୍ଦ୍ରୀୟ ଅନୁଦାନ କମିବା ଆରମ୍ଭ ହେଲାଣି ଓଡ଼ିଶାକୁ। ଡବଲ ଇଞ୍ଜିନ୍ ସରକାର ବୋଲିକିରି କହିଲେ, କିନ୍ତୁ ଓଡ଼ିଶାକୁ ଗୋଟିଏ ଟଙ୍କା କେଉଁଠି ମିଳୁନି ଏବଂ 20ଟି ଲୋକସଭା ସଦସ୍ୟ ଯାଇଛନ୍ତି ଓଡ଼ିଶାରୁ। ଯେତେବେଳେ ଓଡ଼ିଶାରୁ ବିଜେଡ଼ିରୁ 14-15 ବିଧାୟକ ମାନେ ଯାଉଥିଲେ ସାଂସଦ ଏବଂ ବିଜେପିରୁ 7-8 ସାଂସଦ ଯାଉଥିଲେ, ସେତେବେଳେ ଓଡ଼ିଶା କଥା ବାରମ୍ବାର ପାର୍ଲାମେଣ୍ଟରେ ଉଠୁଥିଲା। ଯେଉଁ ଦିନଠୁ 20 ସାଂସଦ ଓଡ଼ିଶାରୁ ଗଲେଣି, ସେଇ ଦିନଠୁ ଓଡ଼ିଶା କଥା ସଂସଦରେ ପଡ଼ିବା ବନ୍ଦ ହେଇଗଲାଣି। ଲୋକସଭାରେ ଆଉ ଓଡ଼ିଶା କଥା କହିବା ପାଇଁ କେହି ନାହାନ୍ତି। କାରଣ ଯେଉଁ 20 ଜଣ ଯାକ ସାଂସଦ ଯାଇଛନ୍ତି, ଏମାନେ ହେଲେ ହାଁଜି ସାଂସଦ। ମୋଦି ଯାହା କହିଲେ ଏମାନେ ହାଁଜି କହିବେ, ଅମିତ ଶାହା ଯାହା ନିର୍ଦ୍ଦେଶ ଦେଲେ ତାକୁ ଏମାନେ ଅନୁପାଳନ କରିବେ। ତା ଛଡ଼ା ଓଡ଼ିଶା ପ୍ରସଙ୍ଗ ଉଠେଇବା ପାଇଁ ଏମାନଙ୍କର ମେରୁଦଣ୍ଡ ହିଁ ନାହିଁ। ଏବଂ ଯେହେତୁ ଗୋଟେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାରର ଅର୍ଥ ଏବେ ଯାଇକରି ଓଡ଼ିଶାବାସୀ ବୁଝନ୍ତୁ। ଡବଲ ଇଞ୍ଜିନ୍ର ସରକାରର ଅର୍ଥ ହେଉଛି ଡବଲ ନୀରବତା, ରାଜ୍ୟରେ ବି ନୀରବ, କେନ୍ଦ୍ରରେ ବି ନୀରବ। ରାଜ୍ୟ ଯଦି ଅପାରଗ ଆପଣ ଚୁପ୍ ରହିବେ, କେନ୍ଦ୍ର ଯଦି ଆପଣଙ୍କ ପ୍ରତି ଅନୁଦାର ଆପଣ ଚୁପ୍ ରହିବେ। ତେଣୁ ବିଜେଡ଼ି ଶାସନ ବେଳେ ଯେଉଁ ସାଂସଦମାନେ ବଡ଼ ମୁଖର ହେଇକରି ବଡ଼ ବଡ଼ କଥା କହୁଥିଲେ, ସେମାନଙ୍କର ପାର୍ଟି ସିଲ୍, ପାର୍ଟିରେ ବର୍ତ୍ତମାନ ଗୋଟେ ବଡ଼ ପରମାନେଣ୍ଟଲି ସିଲେଇ କରିଦିଆହେଇଛି ସେମାନଙ୍କର ପାର୍ଟି, ପାର୍ଟି ଫିଟୁନି କାହାର। ଆପଣ ଯଦି 20 ବିଜେପି ସାଂସଦଙ୍କର ନାଁ ପଚାରିବେ, କେହି କହି ବି ପାରିବେନି ଆଜି କିଏ କିଏ ସାଂସଦ ହେଇକରି ଯାଇଛନ୍ତି ଏବଂ ସେମାନେ କ'ଣ କରୁଛନ୍ତି ପାର୍ଲାମେଣ୍ଟରେ, ଆମେ କେହି ଜାଣିପାରୁନୁ। ପୂର୍ବରୁ ମାନେ ଗୋଟେ ଗୋଟେ କଥା ହେଉଥିଲା ଯେ ସାଂସଦମାନଙ୍କର ପରଫର୍ମାନ୍ସ ରିପୋର୍ଟ ବାହାରୁଥିଲା ଯେ ଅମୁକ ସାଂସଦ ଏତିକି ପ୍ରଶ୍ନ ପଚାରିଲେ, ଅମୁକ ସାଂସଦ ରାଜ୍ୟରେ ଏତିକି ପ୍ରସଙ୍ଗ ଉଠିଲେ। ସେତେବେଳେ ଆପଣଙ୍କର ମାନେ ଯେଉଁମାନେ ଆସ୍କାର ପାଠ ପଢ଼ିନଥିବା ବିଧାୟିକା ବୋଲି, ସାଂସଦ ବୋଲି ଯାହାକୁ କୁହାହେଉଥିଲା, ସିଏ ମଧ୍ୟ ବାରମ୍ବାର ଲୋକସଭାରେ ପ୍ରଶ୍ନ ପଚାରୁଥିଲେ, ପ୍ରମିଳା ବିଷୋୟୀ। ଏବଂ ସେତେବେଳେ ଆପଣ ଯଦି ଦେଖିବେ, ବିଜେଡ଼ି ସାଂସଦମାନଙ୍କର ଲୋକସଭା ପରଫର୍ମାନ୍ସ ୱାଜ୍ ଏକ୍ସେଲେଣ୍ଟ। ବର୍ତ୍ତମାନ ବିଜେପି ସାଂସଦମାନେ ଆଉ ପ୍ରଶ୍ନ ପଚାରୁନାହାନ୍ତି।
ତେବେ ଇଏ ତ ଗଲା ବିଜେପି ଭିତରେ, କିନ୍ତୁ ସରକାରକୁ ଯେଉଁ ରାହୁ ଦଶା କଥା ମୁଁ କହୁଛି ଯେ ଯେଉଁ ଦିନଠୁ ସରକାରର ବର୍ଷ ପୂର୍ତ୍ତି ହେଇଗଲା, ସେ ଦିନଠୁ ସରକାର ଏକ ପ୍ରକାର ଅଚଳ ହେବା ଆରମ୍ଭ କଲା। ମଜା କଥା ହେଉଛି ସେଇଟା। ଆରେ ଭାଇ, ବର୍ଷକର ଅନୁଭୂତି ମିଳିଲା, ବର୍ଷକର ଅଭିଜ୍ଞତା ଆସିଲା, ଟିକେ ଆଗକୁ କାମ କର। ନାଇଁ, ଯାହା କାମ କଲେ ସେ କାମ ଗୁଡ଼ିକ ସବୁ ନଷ୍ଟ ହେବା ଆରମ୍ଭ ହେଲା। ଆପଣ ଯୁଆଡ଼େ ଦେଖିବେ ବର୍ତ୍ତମାନ ଗୋଟେ ହାହାକାରମୟ ପରିସ୍ଥିତି। କାରଣ ଯାହାକୁ ଦେଖିଲେ, ଯିଏ ରାସନ କାର୍ଡ଼ ପାଇଥିଲା ତାର ରାସନ କାର୍ଡ଼ କଟିଗଲା, ଯିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆରାମରେ କାର୍ଡ଼ଟେ ଧରିକରି ଯାଉଥିଲା ହସ୍ପିଟାଲକୁ, ସବୁ ପ୍ରକାର ସୁବିଧା ପାଉଥିଲା, ତାକୁ ଆଉ ସେ ସୁବିଧା ମିଳିଲା ନାହିଁ। ଆୟୁଷ୍ମାନ କାର୍ଡ଼ ଧରିକରି ଲୋକ ଯାଇକରି ପ୍ରାଣ ହରେଇକରି ଆସିଲେ। ସୁଭଦ୍ରା ଯୋଜନା କେବଳ ନାମକୁ ମାତ୍ର, ହେଲେ ଦେଖିଲା ବେଳକୁ କିଛି କାହାକୁ ମିଳୁନାହିଁ। କାରଣ 5000 ଟଙ୍କା 6 ମାସରେ ପାଇବେ ଏବଂ ଆଜିର ତାରିଖରେ 5000 ଟଙ୍କାର ଯେ ମୂଲ୍ୟ କ'ଣ, ସେଇଟା ଆପଣମାନେ ଜାଣନ୍ତି ସମସ୍ତେ। ଠିକାଦାରମାନଙ୍କୁ ପଇସା ମିଳୁନି। ଓଡ଼ିଆ ଠିକାଦାରମାନେ, ଯେଉଁମାନେ ନିଜକୁ ଓଡ଼ିଆ ଅସ୍ମିତାର ଜାଗ୍ରତ ପ୍ରହରୀ ବୋଲିକିରି କହିକରି ପୁରୁଣା ସରକାର ବିରୁଦ୍ଧରେ ଗୋଟେ ବଡ଼ ଆନ୍ଦୋଳନ ଆରମ୍ଭ କଲେ, ସେମାନେ ବର୍ତ୍ତମାନ କାନ୍ଦୁଛନ୍ତି, କହୁଛନ୍ତି ଆଜ୍ଞା, ସବୁଯାକ ଠିକା କାମ ଓଡ଼ିଶାର ଗୁଜୁରାଟୀ ଏବଂ ରାଜସ୍ଥାନୀ ଠିକାଦାରମାନଙ୍କୁ ମିଳୁଛି, ଆମକୁ କିଛି ମିଳୁନାହିଁ। ପୁରୁଣା ସରକାର ବେଳେ ତାମିଲ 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 ହେଇକରି ଦିନ ଗଲା, ଏବେ ଗୁଜୁରାଟୀ ଗୁଜୁରାଟୀ ରାଜସ୍ଥାନୀ ହେଇକରି ଦିନ ଗଲା। ସରକାର ଗୋଟିଏ କାମ କରୁଛନ୍ତି, ଖଣି କେମିତି ନିଲାମ ହେବ ସେ କଥା ଚିନ୍ତା କରୁଛନ୍ତି। କାରଣ ଯେତେ ବଡ଼ ପ୍ରକଳ୍ପ ଓଡ଼ିଶା ପାଇଁ ଥିଲା, ସବୁ ପ୍ରକଳ୍ପ ଭୁଷୁଡ଼ି ପଡ଼ିସାରିଛି। କୌଣସି ଗୋଟିଏ ବଡ଼ ପ୍ରକଳ୍ପ ଏ ବର୍ଷେ ଦେଢ଼ ବର୍ଷ ଭିତରେ ଆରମ୍ଭ ହେଇନାହିଁ, ଆରମ୍ଭ ହେବାର ସମ୍ଭାବନା ବି ନାହିଁ। ଆପଣ ଦେଖିବେ, ପୂର୍ବ ନିର୍ବାଚନ 27 ବେଳକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିବ, ସେତେବେଳକୁ ପୁଣି ବଡ଼ ବଡ଼ କଥା କୁହାଯିବ। 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାରେ ହେବ ବୋଲିକିରି କୁହାଗଲା। 3000 କୋଟି ଟଙ୍କା ବି ଏପର୍ଯ୍ୟନ୍ତ ହେଇନାହିଁ, 300 କୋଟି ମଧ୍ୟ ହେଇନାହିଁ। 30-35 କୋଟି ଟଙ୍କାର କୁଆଡ଼େ ପୁଞ୍ଜି ବିନିବେଶ ହେଇଛି। ସରକାର ସ୍ଥିତି ଏମିତି ହେଇଛି ଯେ ବିଧାନସଭା ଡାକିବାକୁ ଡରୁଛନ୍ତି। ଦୁଇଟି ବଡ଼ ଭୟଙ୍କର ଘଟଣା ଘଟିଲା ବାଲେଶ୍ୱରରେ ଏବଂ ବଳଙ୍ଗାରେ, ଜିଅନ୍ତା ଜଳିଗଲେ ଆମର ଝିଅମାନେ ଏବଂ ଦୁଇଟି ଯାକ କେସ୍ରେ କାର୍ଯ୍ୟାନୁଷ୍ଠାନ ଶୂନ। ବଳଙ୍ଗା କେସ୍ରେ ତ ଅପରାଧୀ କିଏ ଜଣା ବି ପଡ଼ିଲା ନାହିଁ, ସେ ଅପରାଧୀ ପବନରେ ମିଳେଇଗଲେ। କିଏ ଅପରାଧ କଲା, କ'ଣ ପାଇଁ ସେ ଝିଅ ଜଳିଲା, କାହାକୁ କେହି କିଛି ଜାଣିପାରିଲେ ନାହିଁ। ପ୍ରତିଦିନ ଗୋଟେ ଗୋଟେ ନୂଆ କାହାଣୀ ଶୁଣିବାକୁ ମିଳୁଛି, ସେ କାହାଣୀର କିଛି ଅର୍ଥ ନାହିଁ। ସୌମ୍ୟଶ୍ରୀ ବିଶି ମାମଲାରେ ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କୁ ଜେଲରେ ପୂରେଇ ଦେଇକରି ସବୁ କାମ ତୁଟିଗଲା। ଏମିତି ତଦନ୍ତ ଆପଣ କେବେ ଦେଖିନଥିବେ ଯେ ପେଟ୍ରୋଲ କେଉଁଠୁ ଆସିଲା। ପେଟ୍ରୋଲ ମାନେ କେହି ମୋତେ ଗୋଟେ ଜଣେ ବନ୍ଧୁ କହିଲେ ଆଜ୍ଞା, ସୌମ୍ୟଶ୍ରୀ ବିଶି ମୃତ୍ୟୁ ପାଇଁ ପେଟ୍ରୋଲ ଦାୟୀ। ତେଣୁ ପେଟ୍ରୋଲ ପମ୍ପ ଗୁଡ଼ାକରେ ଯେଉଁମାନଙ୍କୁ ଟିକେ ଆଣୁଥିଲେ, ଧରନ୍ତୁ ଆପଣଙ୍କର ଗାଡ଼ି ବାଟରେ ବନ୍ଦ ହେଇଗଲା, ଆପଣ ଯାଇକରି ଟିକେ ପେଟ୍ରୋଲ ଟିକେ ନେଇକରି ଆସୁଥିଲେ, ସେଇଟା ଆଉ ସମ୍ଭବ ନୁହଁ, କାରଣ ଆପଣଙ୍କୁ ଗାଡ଼ିକୁ ମୁଣ୍ଡେଇକରି ଯିବାକୁ ପଡ଼ିବ। ସୌମ୍ୟଶ୍ରୀ ବିଶି ମୃତ୍ୟୁ ପାଇଁ ପେଟ୍ରୋଲ ପମ୍ପ ଦାୟୀ, ପେଟ୍ରୋଲ ଦାୟୀ। ବଳଙ୍ଗା ପାଇଁ କେହି ଦାୟୀ ନୁହନ୍ତି। ଏବଂ ରତ୍ନଭଣ୍ଡାର ଗଣତି ଆଉ ହେବାର ନାହିଁ। ଭୁଲି ଯାଆନ୍ତୁ ଯେ ରତ୍ନଭଣ୍ଡାର କେବେ ଦିନେ ଖୋଲା ହେଇଥିଲା। ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତୁ ରତ୍ନଭଣ୍ଡାର କେବେ ଖୋଲା ହେଇଥିଲା। ଭୁଲି ଯାଆନ୍ତୁ ଯେ ମାଗଣାରେ ମହାପ୍ରସାଦ ମିଳିବ ବୋଲିକରି ଆପଣଙ୍କୁ କିଏ ପ୍ରତିଶ୍ରୁତି ଦେଇଥିଲା। ଭୁଲି ଯାଆନ୍ତୁ ଯେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଆପଣଙ୍କୁ ମାଗଣାରେ ଦିଆଯିବ ବୋଲିକରି ଏଇ ସରକାର କହିଥିଲେ। ଭୁଲି ଯାଆନ୍ତୁ ଯେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ 50,000 ଟଙ୍କା ଦିଆଯିବ ବୋଲି କୁହାହେଇଥିଲା। ଭୁଲି ଯାଆନ୍ତୁ ଆପଣ ସବୁ କଥା। ଏବଂ ଏତକ ମଧ୍ୟ ଭୁଲି ଯାଆନ୍ତୁ ଯେ ଓଡ଼ିଆ ଜାତିର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳ ଆଳତି ଆଉ ପ୍ରଭାତ ସମୟରେ ହେଇପାରିବ ନାହିଁ। ମହାପ୍ରଭୁଙ୍କର ପହଡ଼ 7ଟା ପରେ ଯାଇକରି ଭାଙ୍ଗିବ। ମାନେ ଏମିତି ଅଦ୍ଭୁତ ରାହୁ ଦଶା ସରକାରକୁ ଘେରିଛି। ତେବେ ରାହୁ ଦଶା ଘେରିବାର କାରଣ ଆପଣ କହିପାରନ୍ତି କ'ଣ? ପ୍ରଶାସନିକ ଅପାରଗତା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ, କ'ଣ ପାଇଁ ଏଇ ଯେଉଁ ରାହୁ ଦଶାର କାରଣ କ'ଣ? ଏ ରାହୁ ଦଶାର ମୂଳ କାରଣ ହେଉଛନ୍ତି ମନମୋହନ ଆଉ ମୋହନ। ଏଇ ଯେଉଁ ଦୁଇ ଜଣଙ୍କର ଯେଉଁ ଯୋଡ଼ି, ଯୋଡ଼ାକୁ ଘୋଡ଼ା ସରି ନୁହନ୍ତି ବୋଲି ଯେଉଁ କୁହାଗଲା, ଏ ଦୁଇ ଜଣଙ୍କର ସମସ୍ୟା ହେଉଛି ଏ ଦୁଇ ଜଣଙ୍କ ସହିତ ରାଜ୍ୟ ବିଜେପିର ତୁଙ୍ଗ ନେତାମାନଙ୍କର ପଡ଼େ ନାହିଁ। ଏଇ ଯେଉଁ ଯୋଡ଼ି, ଏ ନୂଆ ଯୋଡ଼ିକୁ ଅକଳରେ ଅସୁବିଧାରେ ପକାଇବା ପାଇଁ ବିଜେପି ନେତାମାନେ ହିଁ ଉଦ୍ୟମ ଆରମ୍ଭ କରିଛନ୍ତି। ଯେତେବେଳେ ଚେଷ୍ଟା କରୁଛନ୍ତି ମୋହନ ଏବଂ ମନମୋହନ ମାନେ ତାଙ୍କର ନେତୃତ୍ୱକୁ ଜାହିର କରିବା ପାଇଁ, ସେତେବେଳେ ଯେଉଁ ପୁରୁଣା ନେତାମାନେ ଅଛନ୍ତି, ସେମାନେ ତାଙ୍କର ସବୁ ଚେର କାଟି କାଟି ଚାଲିଛନ୍ତି। ତେଣୁ ଏ ସରକାରର ରାହୁ ଦଶା ମୂଳରେ ତାଙ୍କ ଦଳୀୟ କନ୍ଦଳ ହିଁ ଅଛି। ଦଳୀୟ ଅନ୍ତର୍କନ୍ଦଳ ଏତେ ଅଧିକ ଯେ ଏ ସରକାର ନା ମନ୍ତ୍ରିମଣ୍ଡଳ ବିସ୍ତାର କରିପାରୁଛି, ନା ନିଗମ ପଦବୀ ପୂରଣ କରିପାରୁଛି, ନା ସରକାରକୁ ଚଳାଇ ପାରୁଛି। ଗୋଟେ ଅଚଳ ଅକର୍ମଣ୍ୟ ସରକାରର ଶାସନ ଓଡ଼ିଶାରେ 1.5 ବର୍ଷ 14 ମାସ ହେଲାଣି ଚାଲିଛି। ତେଣୁ ଗୋଟେ ଅକର୍ମଣ୍ୟ ସରକାରକୁ ଆମେ ଆଉ କ'ଣ କରିପାରିବା? ରାହୁ ଦଶା ପାଇଁ କୁଆଡ଼େ ଗ୍ରହ ଶାନ୍ତି ଇତ୍ୟାଦି କରାଯାଏ, କିନ୍ତୁ ଏଠି ଗ୍ରହ ଶାନ୍ତି କଲେ ହେବ ନାହିଁ। ଏଥିପାଇଁ ଧର୍ମେନ୍ଦ୍ର ଶାନ୍ତି ଯଜ୍ଞ ଦରକାର, ବୈଜୟନ୍ତ ଶାନ୍ତି ଯଜ୍ଞ ଦରକାର, ଅପରାଜିତା ଶାନ୍ତି ଯଜ୍ଞ ଦରକାର। ହେଲେ କରିବ କିଏ? ନିଜ ଦଳ ଭିତରେ ଯେତେବେଳେ ଗୋଷ୍ଠୀ କନ୍ଦଳ ଏତେ ଅଧିକ ଯେ ତାକୁ ସମ୍ଭାଳିବାର କ୍ଷମତା ମୁଖ୍ୟମନ୍ତ୍ରୀଙ୍କର ପାଖରେ ନାହିଁ, ରାଜ୍ୟ ସଭାପତିଙ୍କ ପାଖରେ ତ ବିଲକୁଲ ନାହିଁ। କାରଣ ରାଜ୍ୟ ସଭାପତିଙ୍କର ସବୁଠୁ ବଡ଼ ସଫଳତା ହେଲା ଯେ ସେ ପୁଣି ଥରେ ସଭାପତି ପଦବୀ ତାଙ୍କୁ ମିଳିଲା ଏବଂ ସେ ସଭାପତି ପଦବୀ ମିଳିଲା ପରେ ସିଏ କାହାକୁ ଆଉ ମାନିବା ଅବସ୍ଥାରେ ନାହାନ୍ତି, କାହାକୁ ପଚାରିବା ଅବସ୍ଥାରେ ନାହାନ୍ତି। ତେଣୁ କେହି କାହାକୁ ନ ମାନିଲେ, କେହି କାହାକୁ ନ ପଚାରିଲେ ଯେଉଁ ଅବସ୍ଥା ହୁଏ, ରାଜ୍ୟ ସରକାରଙ୍କର ଅବସ୍ଥା ବର୍ତ୍ତମାନ ସେଇଆ ହେଇଛି। ରାଜ୍ୟ ସରକାର ଚାଲୁନାହିଁ। ରାଜ୍ୟ ସରକାରଙ୍କର କୁଣ୍ଡଳୀ ଉପରେ ରାହୁ ବଡ଼ ଫଣା ଟେକିକିରି ବସିଛନ୍ତି। ତେଣୁ ଯାହା ଛୁଇଁଲେ, ସୁନାକୁ ଛୁଇଁଲେ ବି ଏ ସରକାର ଚୁନା ହେଇଯାଉଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।